ଆଜି ତ ଆମ କଲେଜରେ ଆମ ସହ ସ୍କାମ୍ ହେଇଗଲା। ନମସ୍କାର, କେମିତି ଅଛନ୍ତି? ବଢ଼ିଆ, ମୁଁ ବି ବଢ଼ିଆ। ତ ଆଜି ମୁଁ ସକାଳୁ ସକାଳୁ ଲିଫ୍ଟ ମାଗି ଆଗ ତ ପହଞ୍ଚି ଯାଇଥିଲି କଲେଜରେ। ଆଉ ତାପରେ ମୁଁ ପଳେଇଥିଲି ଆମ ବାର୍ଥଡେ ବୟ ମିଟୁ ପାଖକୁ, କାହିଁକିନା ଆଜି ତାର ଜନ୍ମଦିନ ଥିଲା। ତ ତାକୁ ପ୍ରଥମେ ୱିଶ୍ କଲୁ।
ବଟ୍ ଆମକୁ ଦରକାର ଥିଲା ପାର୍ଟି, ଯୋଉଟାକି ସେ ଦେଲାନି। ତ ଏଇଟା ତାର ହାପି ବର୍ଥଡେ ନୁହଁ, ସ୍ୟାଡ୍ ବର୍ଥଡେ।
ତାପରେ ମୁଁ ମୋର ଟକଲା ଫ୍ରେଣ୍ଡ ସହିତ ଟିକେ ଦେଖାଇଗଲି। ଆଉ ତାପରେ ଆମେ ବେକରୀ ଟିକେ ପଳେଇ ଆସିଥିଲୁ। ଆଉ ବଗାକୁ ମୁଁ କହିଲି ଆଜି ପ୍ରାକ୍ଟିକାଲ ପେପର ଅଛି, ଯେଉଁଟାକି ମାଇନରର ଥିଲା। ଆଉ ଆମେ ସେଇ ପ୍ରାକ୍ଟିକାଲ ପେପର କରିନଥିଲୁ।
ବଗାନା ବହୁତ ବ୍ୟସ୍ତ ହେଇଯାଇଥିଲା। ଆଉ ତାପରେ ପୁଣି ଆମେ ପିଡିଏଫ୍ଟା ବି ପାଇନଥିଲୁ। ଆଉ ଆମ ମାଇନର ପିଲା କିଏ କିଏ ଥିଲେ, ସେଇଟାକୁ ବି ଆମେ ଜାଣିନଥିଲୁ। ବହୁତ ସମୟ ଖୋଜିଲା ପରେ ଆମେ ଦୁଇଟା ଝିଅ ପିଲାଙ୍କୁ ପାଇଥିଲୁ, ଯେଉଁମାନଙ୍କର ସେମ୍ ଏଜୁକେସନ୍ ମାଇନର ଥିଲା। ତାଙ୍କଠୁ ଆମେ ପ୍ରଥମେ ତ ପିଡିଏଫ୍ ଆଣିଲୁ, ତାପରେ ସେଇଟାକୁ ପ୍ରିଣ୍ଟ ବାହାର କଲୁ, ଯେଉଁଟାର କି ଦାମ 30 ଟଙ୍କା ନେଲା। ଆଉ ତାପରେ ସାର୍ଙ୍କ ପାଖରେ ପହଞ୍ଚିଲା ପରେ ସାର୍ ନିଜେ ଆଣିକି ପ୍ରୋଜେକ୍ଟ ପେପର ଧରେଇଦେଲେ, କହିଲେ ଏଥିରେ ତମେ ପ୍ରୋଜେକ୍ଟ କରିକି ଆଣିବ।
କରିକି ଆଣିଥିଲୁ ପୁଣି 30 ଟଙ୍କା ଦେଇକି।
बोल, इसे मुझे देखा, क्या करें हम, बोल क्या करो।
ଆଉ ଏତିକି ନୁହଁ, ଏଇ ପ୍ରୋଜେକ୍ଟ ପେପର ପାଇଁ ବି ସେ 100 ଟଙ୍କା ନେବେ। ଆଉ ଆମେ 30 ଟଙ୍କା ଦେଇକି ସେଇଟା ପ୍ରିଣ୍ଟ କରିକି ଆଣିଥିଲୁ। ତ ଆମର 30 ଟଙ୍କା ଲସ୍ ହେଲା, ପ୍ଲସ୍ ଆହୁରି 100 ଟଙ୍କା ଦେବାକୁ ବି ପଡ଼ିବ।